ଆଜି ନୂତନ ଭାବରେ ଯାଜପୁରରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଗଠନ କରାଗଲା। ଗତ 2 ଦିନ ତଳେ ସାମ୍ବାଦିକଙ୍କୁ ହୋଇଥିବା କେନ୍ଦ୍ରାପଡ଼ାର ଆକ୍ରମଣକୁ ସଂଘ ତରଫରୁ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ତରଫରୁ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଘୋର ବିରୋଧ କରିଥିଲେ ଓ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଓ ଯାଜପୁର ଜିଲ୍ଲା ସଂଘ ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କା ମତ ରଖିଥିଲେ। ଯାଜପୁର ଜିଲ୍ଲାରେ କିଭଳି ସାମ୍ବାଦିକମାନଙ୍କର ସଂଗଠନ ମଜବୁତ ହେବ, ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ମଧ୍ୟ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା, ଶ୍ରୀ ଜିତେନ୍ଦ୍ର କୁମାର ରାଉତରାୟ, ରାଜ୍ୟ ସାଂଗଠନିକ ସଭାପତି ରାଜେଶ ଦଳ ସାମନ୍ତ, ରାଜ୍ୟ ଉପସଭାପତି ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ସଂଘର ବିବେକାନନ୍ଦ ରାୟ, ସୂର୍ଯ୍ୟାସ୍ତ ନ୍ୟୁଜ୍ର ଏଡିଟର ଶ୍ରୀମତୀ ପ୍ରଣତି ଲେଙ୍କା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉପସ୍ଥିତ ଥିଲେ।
ଗୌରବ ବିଷୟ, କାହିଁକି ନା ଓଡ଼ିଶାର ଯଦି ଆମେ କହିବା
ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧୀ କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଏମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆପଣ ପରିଚାଳିତ କରିବେ ବୋଲି?
ଦେଖନ୍ତୁ, ଗୋଟେ ବାଇଟ୍ ଆକାରରେ ତ କୌଣସି କଥା ବୁଝେଇବା ଟିକେ ମୁଁ ଭାବୁଛି ଟିକେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ। ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି। ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ହେବେ, ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଡ଼ି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରେ ପହଞ୍ଚିବା ଏଇ ସାମ୍ବାଦିକତାରେ।
ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଉ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।